ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ପିଲାମାନେ, ଯେଉଁମାନେ ବି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁମାନେ 10th କ୍ଲାସ୍ର ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ବହୁତ ଜଲ୍ଦି ସେମାନଙ୍କର ଖାତା ଦେଖା ଷ୍ଟାର୍ଟ ହେଇଯିବ ଏବଂ କେବେଠାରୁ ଷ୍ଟାର୍ଟ ହେବ ଖାତା ଦେଖା, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ଆପଣମାନଙ୍କୁ ଗୋଟିଏ ସବଜେକ୍ଟରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ କହିଥିଲେ କି ଆପଣମାନେ ବୋର୍ଡ଼କୁ ଜଣାଇଥିଲେ କି ସେମାନଙ୍କର ବାହାରୁ କୋଶ୍ଚିନ୍ ଆସିଛି, ତ ସେଇ ବିଷୟରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି କୁହାଯାଉଛି। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି 10thର ଏକ୍ଜାମ୍ ଦେଇଛନ୍ତି, ଶନିବାର ଶେଷ ହେଇଯାଇଛି। ଶନିବାର ଦିନ ଶେଷ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ, ଆମ ଓଡ଼ିଶାର ଟୋଟାଲ୍ 43 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ସମସ୍ତ ବିଷୟରେ ବିଷୟ ପରୀକ୍ଷାରେ ମୋଟ 156 ଜଣ ପରୀକ୍ଷାର୍ଥୀ ଅସଦ୍ ଉପାୟ ଅବଲମ୍ବନ ଅର୍ଥାତ୍ ମାଲ ପ୍ରାକ୍ଟିସରେ ବୁକ୍ ହୋଇଛନ୍ତି। ତ ଯେଉଁମାନେ ଭଲ ଲେଖିଛନ୍ତି, ଭଲ କଥା। ତ ଚଳିତ ଥର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଖାଦେଇଥିଲା। ଆପଣମାନେ ଜାଣିଥିବେ, ନିଜେ ପରୀକ୍ଷା ଦେଉଥିଲେ। ତ ଏହାର ତର୍ଜମା କରାଯାଉଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଏହାର କରେକ୍ସନ୍ କରାଯିବ ଏବଂ ଆପଣମାନଙ୍କୁ ଯେଉଁ ସବୁରେ ଭୁଲ ଅଛି, ସେସବୁରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ଆପଣମାନଙ୍କୁ ଦିଆଯିବ। ଯେଉଁ କୋଶ୍ଚିନ୍ ପାଇଁ ଭୁଲ ଅଛି, ସେଥିରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯିବ। ତ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କର ଖାତା ଦେଖା ଷ୍ଟାର୍ଟ ହେଇଯିବ ଆସନ୍ତା 20 ତାରିଖରୁ। ଏ 20 ତାରିଖରୁ ଆପଣମାନଙ୍କର ଖାତା ଦେଖା ଷ୍ଟାର୍ଟ ହେଇଯିବ। ଜଲ୍ଦି ଆପଣଙ୍କର ରେଜଲ୍ଟ ପ୍ରକାଶ ବି ପାଇଯିବ। ସେଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ବୋର୍ଡ଼ ଆପଣମାନଙ୍କୁ ବହୁତ ଜଲ୍ଦି, ମାନେ ଜାଣିଥିବେ ଆପଣମାନେ କି କରୋନା ପାଇଁ ଲେଟ୍ ହେଇଯାଇଥିଲା, ତ ଆପଣମାନଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଡିକ୍ଲେୟାର କରିକି ଆପଣମାନଙ୍କୁ +2 ପାଇଁ ଆପଣଙ୍କର ନାମ ଲେଖାର କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କୁ ଦିଆଯିବ। ତ ଏଠି ଆପଣମାନେ ଦେଖୁଥିବେ, ସୂଚନା ଥିବ କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ 29 ତାରିଖ ଠାରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ଥର ଆପଣମାନେ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 3540ଟି ପରୀକ୍ଷା କେନ୍ଦ୍ର ହୋଇଛି। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର 5,71,909 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3203ଟି କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟର 9378 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମାଧ୍ୟମରେ 4443 ଜଣ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବା 122ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ସେହିଭଳି ପ୍ରଶ୍ନପତ୍ର ରଖିବା ନିମନ୍ତେ 315ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ରଖିବା ବା କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବେ 38ଟି ସ୍କ୍ୱାଡ଼ କରାଯାଇଥିଲା ଏବଂ ଜିଲ୍ଲା ସ୍ତରରେ 65ଟି ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାଯାଇଥିଲା। ତ ଏଇଠି ମୁଁ କହୁଛି କେଉଁ ସବଜେକ୍ଟରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଏଇଠି ଆପଣମାନେ ଦେଖୁଥିବେ, ପାଠ୍ୟକ୍ରମ ବାହାର ପ୍ରଶ୍ନର ତର୍ଜମା ହେବ। ତ ଏଇଠି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ବିଷୟ ରହିଥିଲା। ସେଥିରେ କିଛି ପାଠ୍ୟକ୍ରମ ପ୍ରଶ୍ନକୁ କେଉଁ ସବଜେକ୍ଟରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ସେଇଠି ଏଠି ବିଚାରକୁ ନିଆଯାଉଛି। ତ ଯଦି ଆପଣଙ୍କ ସତ ହେବ, ଆପଣମାନେ ଯେଉଁ କମ୍ପ୍ଲେନ୍ କରିଥିବେ ଇଂରାଜୀ ବିଷୟରେ ଯେଉଁ ପାଠ୍ୟକ୍ରମ ବାହାରୁ ଆସିଛି କୋଶ୍ଚିନ୍ ସେସବୁ, ତାହେଲେ ଆପଣମାନଙ୍କୁ ବୋର୍ଡ଼ ସଭାପତି କହିଛନ୍ତି କି ଏହାର ତର୍ଜମା କରିବେ ଏବଂ ଯଦି ସଠିକ୍ ଆପଣଙ୍କ କୋଶ୍ଚିନ୍ ବାହାରୁ ଆସିଥିଲା, ତାହେଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିଯିବ। ଶ୍ରୀ ହାଜରା କହିଛନ୍ତି, ପାଠ୍ୟକ୍ରମ ବାହାରୁ କୌଣସି ପ୍ରଶ୍ନ ଆସିନାହିଁ। କେତେକ ବିଷୟରୁ ପ୍ରଶ୍ନ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, ହେଲେ ଉକ୍ତ ବିଷୟରୁ କେତେକ ପ୍ରଶ୍ନ ଆସିଛି। ମୂଲ୍ୟାୟନ ସମୟରେ ଏହା ବିଚାରକୁ ନିଆଯିବ ବୋଲି ଶ୍ରୀ ହାଜରା କହିଛନ୍ତି। ତ ଏଠି ଆପଣମାନେ ଦେଖୁଥିବେ, ମୂଲ୍ୟାୟନ ସମୟରେ ଏହା ବିଚାରକୁ ନିଆଯିବ ବୋଲି ଶ୍ରୀ ହାଜରା କହିଛନ୍ତି। ତ ଏଇଠି ଆପଣମାନେ ଜାଣୁଥିବେ କି ଆପଣଙ୍କର ଯଦି ରଙ୍ଗ କୋଶ୍ଚିନ୍ ଥିଲା, ତ ଆପଣମାନଙ୍କୁ ନିହାତି ଗ୍ରେସ୍ ମାର୍କ ମିଳିଯିବ। ତ ଆପଣଙ୍କର ଖାତା ଦେଖା ଆପଣଙ୍କର 20 ମେରୁ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭଲ ପରୀକ୍ଷା ଲେଖିଛନ୍ତି, ସେମାନେ ଜାଣିପାରୁଥିବେ କେମିତି ପରୀକ୍ଷା ଦେଇଛନ୍ତି ଏବଂ ଆପଣଙ୍କର ରେଜଲ୍ଟ ବି ବହୁତ ଶୀଘ୍ର ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।